ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଆଜି ଏ ଯେଉଁ ବିଲରେ ଆମର ସବୁ ବାଛୁରୀମାନେ ବନ୍ଧା ହେଇଛନ୍ତି, ସେ ବିଷୟରେ କିଛି ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଯାଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇଠି ଦୁଇଟି ବାଛୁରୀ ବନ୍ଧା ହେଇଛି। ସେପଟଟା ହେଉଛି ଆମ ସୀତା। ଆଉ ଏଇ ବାଛୁରୀଟିକୁ ଆପଣ ବହୁତ ପୂର୍ବରୁ, ପ୍ରାୟ ବର୍ଷେ ତଳୁ ଆପଣ ଦେଖିଥିବେ, ଆମ ଲକ୍ଷ୍ମୀ ସାଙ୍ଗରେ ବୁଲେ, ଆମରି ପଡ଼ୋଶୀ ଘର ବାଛୁରୀ। ଆ ମା ସାଇୱାଲ କ୍ରସ୍ରେ ଥିଲା, ଇଏ ଗିର୍ରେ ଅଛି ଏବେ। ଗିର୍ର ପ୍ୟୁରିଟି ପାଖାପାଖି ଆମ ଲକ୍ଷ୍ମୀଠୁ ଭଲ ଅଛି ଆର। ତ ଇଏ ଗତକାଲି ଟିକେ ହିଟ୍ରେ ଆସିଥିଲା, ହାଲକା ଡିସଚାର୍ଜ କରୁଥିଲା, ତ ହିଟ୍ର ସିମ୍ପଟମ୍ସ ଥିଲା। ତ ସେମାନେ ଏବେ ଡିୱାର୍ମିଂ ଆଜିକାଲି ଭିତରେ କରିକି ତା ମିନେରାଲ୍ ମିକ୍ସଚର୍ ଷ୍ଟାର୍ଟ କରିଦେବେ। ଇଏ 21-22 ଦିନରେ ଇଏ ଆକୁ ସିମେନ୍ ଦିଆଯିବାର ଅଛି। ତ ଆମ ଲକ୍ଷ୍ମୀକୁ ଦେଖାଇ ଦେଉଛି। ଆମ ଲକ୍ଷ୍ମୀ ହୋଇ ସେଠି ଦୂରରେ ବନ୍ଧା ହେଇଛି। ଲକ୍ଷ୍ମୀ ଟିକେ ଆଗ୍ରେସିଭ୍, ତାକୁ ସେଥିପାଇଁ ଟିକେ ସାଇଡ଼୍ରେ ମୁଁ ବାନ୍ଧେ, ଟିକେ ଲମ୍ବା ପକା କରିକି। ଏବେ ଆଉ ଗୋଟେ ନୂଆ ବାଛୁରୀ ଆପଣଙ୍କୁ ଦେଖାଉଛି ଗିର୍ କ୍ରସ୍ରେ, କିନ୍ତୁ ଗିର୍ର ପରସେଣ୍ଟେଜ୍ ପ୍ରାୟ 45ରୁ 50% ଅଛି। ଇଏ ଆ ମା ପିଓର ହଲେଷ୍ଟିନ୍ ଥିଲା। ତ ଇଏ ଏବେ ଗିର୍ର କିଛି ପରସେଣ୍ଟେଜ୍ ଅଛି, ହାଲକା ଅଛି ଗିର୍ର ଟିକେ। ତ ଇଏ ସମସ୍ତ ଇଏ ସବୁ ବାଛୁରୀ, ଯେଉଁ ଚାରିଟାଙ୍କ ବାଛୁରୀ ଭିତରୁ ଇଏ ସବୁଠୁ ବଡ଼ ବୟସରେ, 2 ମାସ ବଡ଼। ଇଏ ପାଖାପାଖି 2 ବର୍ଷର ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହିଟ୍ରେ ଆସିନି। ହେଇପାରେ ଛୋଟବେଳୁ କ୍ଷୀର ପିଇବାର ଅଭାବ ହେଇଥାଉ। ଆଉ ଇଏ ବାଛୁରୀ ଦେଖାଇ ଦେଉଛି ସେ ବାଛୁରୀ ପାଖକୁ ନେଇକି। ତ ଆମ ଲକ୍ଷ୍ମୀ ସାଙ୍ଗରେ ଯେଉଁ ବାଛୁରୀଟି ବୁଲେ, ତାର ପ୍ୟୁରିଟି କିପରି କ'ଣ ଅଛି ଆପଣ ଦେଖିପାରୁଥିବେ। ଖାଲି ହମ୍ପସ ଜାଗାଟା ଟିକେ ଆଗକୁ ଅଛି ଢଳିକି, ନହେଲେ ବାକି ଫେସ୍ ଷ୍ଟ୍ରକ୍ଚର୍ ସବୁ କିଛି ବଢ଼ିଆ ଅଛି ଗିର୍ର। ଆଉ ଇଏ ମୋତେ ନୂଆ ନୂଆ ବାଛୁରୀ ମୋ ସହିତ ଟିକେ ଅଚିହ୍ନା ହେଉଛି। ତ ଏ ଦୁଇଟା ବାଛୁରୀ ଏବେ ମୋ ସାଙ୍ଗରେ ଆମ ସେ ପାଖ ପିଲାଟା ନେଇକି ଆସୁଛି। ଏଇ ବାଛୁରୀଟି, ଏଇ ଧଳା ବାଛୁରୀଟି ଆଉ ଏଇ ନାଲି ବାଛୁରୀଟି। ଆଉ ସେ ସାମ୍ନାରେ ବିଲରେ ମୁଁ ଦେଖାଇ ଦେଉଛି ସେ କ'ଣ କ'ଣ ଆକ୍ଚୁଆଲି ଖାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବିଲଟିରେ ବିରି ଗଛ ସାଙ୍ଗରେ ଏଇସବୁ 12 ପ୍ରକାରର ଲତା ଟାଇପ୍ର ଗଛ ଉଠେ, ତ ଆକୁ ବି ଖାଉଛନ୍ତି। ଏଇଠି ବିଲରେ ଚରିବାର ଫାଇଦାଟା ହେଉଛି କି ଇଏ 5-6 ପ୍ରକାର ଘାସ ମିକ୍ସ କରି ସେ ଖାଉଛନ୍ତି। ଦେଖିବେ, ଇଏ ଗୋଟେ ଟାଇପ୍ର ଘାସ, ଆପଣ ଦେଖନ୍ତୁ ହିଡ଼ରେ ଟିକେ ଟିକେ, ଯେଉଁଟାକୁ ଝୁଣ ଘାସ କହନ୍ତି, ଟିକେ ମୋଟା ମୋଟା ଟାଇପ୍ର ଛଣ ଟାଇପ୍ର ଘାସ ଏଇଟା। ଆଉ ତା ସହିତ ଆପଣ ଇଏ ଯେଉଁ ଶୁଖିଲା ପଡ଼ିଆରେ ଦେଖିବେ, ଇଏ ଯେଉଁ ହଳଦିଆ ହଳଦିଆ ଫୁଲ ଫୁଟିଛି, ଇଏ ଗୋଟେ ବଢ଼ିଆ ଔଷଧୀୟ ଟାଇପ୍ର ଗଛ। ୟାକୁ ବି ଭଲସେ ସେ ଖାଉଛନ୍ତି। ତ ଗୋଟେ ପ୍ରକାର କମ୍ପ୍ଲିଟଲି ତାଙ୍କର ଭରଣ ପୋଷଣ ହେଉଛି। ଆଉ ତାଙ୍କୁ ମୁଁ ପୁରା ନ୍ୟାଚୁରାଲି ତାଙ୍କୁ ଗ୍ରୋ କରୁଛି ବାଛୁରୀକି। ଜଣେ ଭାଇ ମୋତେ କୋଶ୍ଚିନ୍ କରୁଥିଲେ କି ଭାଇ, ଆପଣ ଲକ୍ଷ୍ମୀର ପୁରା ଦିନର ଭିଡ଼ିଓ ବନାନ୍ତୁ। ତ ମୁଁ ଲକ୍ଷ୍ମୀ ପାଖକୁ ଆପଣଙ୍କୁ ନେଇଯାଉଛି, ସେଇଠି ଯାଇ କଥା ହେବା। ଲକ୍ଷ୍ମୀ ପାଖକୁ ଏବେ ପଳେଇ ଆସିଛି। ଭାଇ ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ବୋଧେ ସରସ ଚନ୍ଦ୍ର ସାହୁ ବୋଧେ, ଠିକ୍ସେ ମନେ ପଡ଼ୁନି। ତ ଭାଇ କହିଥିଲେ କି ଲକ୍ଷ୍ମୀ, ଏଇ ଯେଉଁ ଆମ ଲକ୍ଷ୍ମୀ ରହିଲା, ଲକ୍ଷ୍ମୀ ଉପରେ ପୁରା ଦିନର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କର ଇଚ୍ଛା ପ୍ରକାଶଟା ବହୁତ ଭଲ। ମୁଁ ବି ଚେଷ୍ଟା କରୁଛି ବନେଇବା ପାଇଁ, କିନ୍ତୁ ମୁଁ ଭାଇଙ୍କୁ କହିଦେବାକୁ ଚାହୁଁଛି କି ଲକ୍ଷ୍ମୀ ଉପରେ ପୁରା ଦିନର ଭିଡ଼ିଓ ବନେଇବାକୁ ହେଲେ ମୋତେ ପୁରା ଦିନର ଲକ୍ଷ୍ମୀ ପାଖରେ ରହିବାକୁ ପଡ଼ିବ, ସକାଳୁ ଉଠିବାକୁ ନେଇକି ରାତିରେ ବାନ୍ଧିବା ପର୍ଯ୍ୟନ୍ତ। ତ ମୋର ଏବେ ଟିକେ ପଢ଼ାପଢ଼ି ନେଇକି ମୁଁ ସେ ସମୟ ଦେଇପାରୁନି, ସେଥିପାଇଁ ମୁଁ ଦୁଃଖିତ କି ସେହିପରି ଟାଇପ୍ର ଭିଡ଼ିଓ ମୁଁ ଆଣିପାରୁନି। ତଥାପି ମୁଁ ଚେଷ୍ଟା କରୁଛି ଟିକେ ଟିକେ ଝଲକ ଆଣିବା ପାଇଁ। ଇଏ ବିଲରେ ଏବେ ତ ସମୟ ହେଇଛି ପାଖାପାଖି 12ଟା ବାଜିଛି, ତ ଏବେ 2ଟା ପର୍ଯ୍ୟନ୍ତ ପ୍ରାୟ ଚରିବେ। ସକାଳ 8ଟାରୁ ସେମାନେ ଆସିଲେଣି। ଆଉ ଏଠୁ ଇଏ ଯାଇକି ଆମ ଘର ପାଖ ଯେଉଁ ତୋରାଣୀ ପେଜ କୁଣ୍ଡା ସବୁ ଗୋଳେଇକି ଆମେ ଯେଉଁ ମିକ୍ସ କରି ଦେଉଛୁ, ତାଙ୍କୁ ଦେବୁ। ବାସ୍ ଛଣ ଗୋଟେ ଦୁଇ ବିଡ଼ା ପକାଇଦେଲୁ, ସେ ଖାଇକି ଶୋଇଲେ। 4ଟା ବେଳେ ଗୁହାଳକୁ ନେଇଗଲୁ। ଯଦି କିଛି ଗଛ, ବାଦାମ ଗଛ ଅଳ୍ପ ଦୁଇଟା ହେଉ, ନହେଲେ ବିରି ବୋତି ଅଳ୍ପ ଦୁଇଟା ହେଉ, ନହେଲେ ଛଣ ଗୋଟେ ଦୁଇ ବିଡ଼ା ପକାଇଦେଲୁ, ସେ ଆରାମସେ ରାତି ପର୍ଯ୍ୟନ୍ତ ପଳେଇଲେ। ରାତିରେ ଶୋଇଲା ବେଳକୁ ସେମିତି ଛଣ ଦୁଇ ବିଡ଼ା ପକାଇଦେଲୁ। ବାସ୍ ତାଙ୍କର ଗୋଟେ ରଫ୍ ଟପ୍ରେ ଚାଲିଛନ୍ତି ସିଏ। ଆଉ ମୁଁ ସେମିତି ପଇସା ଖର୍ଚ୍ଚ କରିକି ଏମିତି ସେ ସମ୍ବଳ ନୁହେଁ ଯେ ମୁଁ ଚୋକଡ଼ କିଲେ କିଲେ କିମ୍ବା ଦାନା କିଲେ କିଲେ ଦେଇକି ବାଛୁରୀଙ୍କୁ ବଢ଼େଇବା ପାଇଁ। ତ ବାସ୍ ମୁଁ ନ୍ୟାଚୁରାଲି ଯାହା ପାଉଛି ମୁଁ ତାଙ୍କୁ ଦେବାକୁ ଚେଷ୍ଟା କରୁଛି। ବାସ୍ ମୁଁ ଗୋଟେ ଜିନିଷ କହୁଛି, ତାଙ୍କ ପାଖରେ ମୁଁ ସମୟ ଦେଉଛି, ଆଉ ମୋ ପାଖରେ ବେଶୀ କିଛି ନାହିଁ, ଅର୍ଥ ନାହିଁ ମୁଁ ଦେବା ପାଇଁ, ମୁଁ ସମୟ ତାଙ୍କୁ ଦେଇପାରୁଛି।